ଆମେ ଦୀର୍ଘ କିଛି ଦିନ ଧରି ସମସ୍ତ କର୍ମୀ ଓ ସହଯୋଗୀମାନଙ୍କ ସହିତ କଂଗ୍ରେସ ଦଳର ପାଟକୁରା ନିର୍ବାଚନ ମଣ୍ଡଳ ବୁଲି କିଛି କ୍ଷୟକ୍ଷତିର ଆକଳନ କରିଥିଲୁ, ଲୋକଙ୍କ ସହିତ ଦୁଃଖ ସେୟାର କରିଥିଲୁ। ତାହାକୁ ଆଜି ରିପ୍ରେଜେଣ୍ଟେସନ ଜରିଆରେ ଜିଲ୍ଲାପାଳଙ୍କୁ ଦିଆହେଇଥିଲା। ସେଇ ଅନୁସାରେ ଦାବି ଗୁଡ଼ିକ ଆପଣଙ୍କୁ ତ ଦେଇଛି, ରିପୋର୍ଟ ଦେଇଛି। ପ୍ରଥମ କଥା ହେଲା ଯେ ଏ ଯେଉଁ ଇଲେକ୍ଟ୍ରିସିଟି ଯେଉଁ ଆସିନି ଏପର୍ଯ୍ୟନ୍ତ, ତାକୁ ଏକ୍ସପିଡାଇଟ୍ କରିବାକୁ ଦିଆହେଇଥିଲା, ଯେମିତି ଜଲ୍ଦି କରାଯାଉ। ଯେଉଁ ଜାଗାରେ ଚାଷର କ୍ଷୟକ୍ଷତି ହେଇଛି, ତାକୁ ଭରଣା କରିବା ପାଇଁ ମଧ୍ୟ ଆମେ ସେଇ କାଗଜ ଦେଇଛୁ ଆପଣଙ୍କୁ, ତା ପାଇଁ ମଧ୍ୟ ଦିଆହେଇଛି। ବିଶେଷ କରି ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ, ମୁସଲମାନମାନଙ୍କ ପର୍ବ ଚାଲିଥିବାରୁ, ପାଟକୁରା ଏକ ମୁସଲମାନ ବହୁଳ ଜାଗା ଅଛି। ସେ ଜାଗାରେ ଇଲେକ୍ଟ୍ରିସିଟି ନଥିବାରୁ କିରୋସିନ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ ଏବଂ ବାକି ରେସନ ଜିନିଷ ସବୁ ମଧ୍ୟ ଦିଆଯାଉ। ରେସନ କାର୍ଡ଼ଧାରୀ ଏବଂ ରେସନ କାର୍ଡ଼ ନଥିବା ଲୋକଙ୍କ ଭିତରେ କୌଣସି ଡିଫରେନ୍ସିଏଟ୍ ନ କରାଯାଉ। ଯେଉଁଠି ବାତ୍ୟା ବା ବନ୍ୟାରେ ହଟ୍ ହେଇଛି, ସେ ଲୋକମାନଙ୍କୁ ସାହାଯ୍ୟ।